ନିର୍ବାଚନ ହାରିବା ପରେ ନୂଆ ନାଟକରେ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ବିଲ ମୁହାଁ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। 24 ବର୍ଷରେ ଚାଷୀଙ୍କ ଦୁଆର ଦେଖିନଥିବା ନବୀନ ଏବେ ଖୋଜୁଛନ୍ତି ଚାଷୀଙ୍କ ଦୁଆର। କ୍ଷମତାରେ ଥାଇ କେବେ ଲୋକଙ୍କୁ ଭେଟିନଥିବା ନବୀନ କରୁଛନ୍ତି ନୂଆ ନାଟକ। ନବୀନଙ୍କ ହାଇ ଡ୍ରାମାରେ ମେନ୍ ଆକ୍ଟର ବିଜେଡି ମାର୍କା ଚାଷୀ। ବାବୁ ଜଣକ ଟୁ ହ୍ୱିଲରକୁ ବାଟରେ ରଖି ଡ୍ରେସ୍ ଚେଞ୍ଜ କରି ଫଟାଫଟ ଚାଷୀ ଗେଟଅପ୍ରେ ଯେଉଁ ଇମୋସନାଲ ହାଇଡ୍ରାମା କରୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ୟାଣ୍ଟ ସାର୍ଟ ବଦଳରେ ଲୁଙ୍ଗି ଗାମୁଛା ସାଙ୍ଗକୁ ମୁଣ୍ଡରେ ଠେକା ବାନ୍ଧି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି କର୍ମୀଙ୍କ ସତ ଏବେ ପଦାକୁ ଆସିଛି। ତେବେ ସବୁଥର ଭଳି ଏଥର ବି ପ୍ରାୟୋଜିତ ଢଙ୍ଗରେ ନାଟକ କରୁଛି ବିଜେଡି। ସୋସିଆଲ ମିଡିଆରେ କିଛି ବିଜେଡି ସମର୍ଥକଙ୍କୁ ନେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାର ପ୍ରୟାସ ଚାଲିଛି। ମୋହନ ମାଝୀଙ୍କୁ ନୀଚ ପ୍ରମାଣିତ କରିବା ପ୍ରଚାରରେ ଜାଲ ବିଛାଉଛି ବିଜୁ ଜନତା ଦଳ। ସୁନାକୁ ଖୋଜୁ ଖୋଜୁ ହୀରାକୁ ହରେଇଲୁ କହି ଲୋକ ନବୀନଙ୍କୁ ଝୁରୁଥିବାର ଯେଉଁ ମିଛ ବାହାସ୍ଫୋଟ ଚାଲିଛି, ତାହା ପ୍ରକୃତରେ ଭୋଟରଙ୍କ ସ୍ୱର କି ବିଜୁ ଜନତା ଦଳର କର୍ମୀଙ୍କ ସ୍ୱର, ଏକଥା କାହାକୁ ଅଛପା ନାହିଁ। ଯଦି ସତରେ ଭୋଟରଙ୍କର ନବୀନଙ୍କ ପ୍ରତି ଆସ୍ଥା ଥାନ୍ତା, ତାହେଲେ ହୁଏତ 24 ବର୍ଷର ସରକାର ଏମିତି ମାଟିରେ ମିଶି ନଥାନ୍ତା। ତେଣୁ ସୁନା ହୀରାର ବିଜେଡି ଥିଓରି ଓଡ଼ିଶାବାସୀଙ୍କ ଦ୍ୱାରା ଗ୍ରହଣୀୟ ହେବାର ପ୍ରଶ୍ନ ଉଠୁନି। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଚାଷୀଙ୍କୁ ନେଇ ବିଜୁ ଜନତା ଦଳ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାକୁ ବୁଝିବା ହୁଏତ ଭୋଟରଙ୍କ ବାକି ରହିବନି। ଦୀର୍ଘ 24 ବର୍ଷର ସରକାର ସମୟରେ ନବୀନ ଚାହିଁଥିଲେ ଚାଷୀଙ୍କ ପାଇଁ ଅନେକ କିଛି କରିପାରିଥାନ୍ତେ। ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ପ୍ରକୃତ ବିକାଶ କରିବା ବଦଳରେ କାଗଜପତ୍ରରେ ନିଜକୁ କ୍ଲିନ୍ କରି କୃଷି କର୍ମଣ ଆୱାର୍ଡରେ ମିଛ ବା ବା କରୁଥିଲେ ନବୀନ ସରକାର। ଯଦି ତାହା ହେଇନଥାନ୍ତା, ହୁଏତ ଆଳୁ ପିଆଜ ଭଳି ସମସ୍ୟା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିନଥାନ୍ତା। କେବଳ ଏତିକି ନୁହେଁ, ଯେଉଁ ଧାନ ଚାଷୀଙ୍କ ପାଇଁ ବିଜେଡି ଆଜି ମିଛ ଲୁହ ଗଡ଼ାଉଛି, ପୂର୍ବରୁ ସରକାରରେ ଥିଲା ସମୟରେ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରିନି। କେବଳ ପ୍ରତିଶ୍ରୁତି ଏବଂ ଛଳନାର ଜାଲ ବୁଣିଛି। ଚାଷୀଙ୍କ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 କରିବାକୁ କେବଳ ଦାବି ରଖି ଚାଷୀଙ୍କୁ ଭଣ୍ଡାଉଥିଲା ବିଜେଡି, ଯାହାକୁ 3100 ଟଙ୍କା ଘୋଷଣା କରିସାରିଛନ୍ତି ନୂଆ କରି ସରକାରକୁ ଆସିଥିବା ବିଜେପି। ସେହିପରି ଭୋଟ ହାତେଇବା ପାଇଁ ଚାଷୀଙ୍କୁ ବୋନସର କଥା କହି କେବଳ ବାହାସ୍ଫୋଟ ମାରିଛି ବିଜେଡି, ଯାହାକୁ କେବେ ଫଳବତୀ କରିବାର ଯୋଜନା ୟାଙ୍କର ନଥିଲା। ଏବେ ଆସିବା ସରକାରରେ ଥିବାବେଳେ ବିଜୁ ଜନତା ଦଳର ଚାଷୀଙ୍କ ପ୍ରତି ଥିବା ଆଭିମୁଖ୍ୟକୁ। ଇଏ ହେଉଛି ସେହି ଦଳ ଯେ ସରକାରରେ ଥିବା ସମୟରେ ଚାଷୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖି ଅତୀତରେ ନିନ୍ଦିତ ହୋଇଛନ୍ତି। ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିବା ସମୟରେ ଚାଷୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ଅମର ଲଡୁର ଯେଉଁ ବୟାନ ଦେଇଥିଲେ, ତାକୁ ଆଜି ବି ପାଶୋରି ନାହାନ୍ତି ଚାଷୀ। ସମବେଦନା ପରିବର୍ତ୍ତେ ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବା ବିଜେଡି ଏବେ କରୁଛି ନୂଆ ନାଟକ, ଯେଉଁଥିରେ ଚାଷୀ ନୁହେଁ ବରଂ ରୋଲ୍ କରୁଛନ୍ତି ବିଜେଡି କର୍ମୀ। ଅଦିନିଆ ବର୍ଷା କ୍ଷୟକ୍ଷତିରେ ନବୀନ ଯେଉଁ ଚାଷୀଙ୍କ ପାଖରେ ପହଞ୍ଚି ରାଜନୀତିର ପସରା ମେଲାଉଛନ୍ତି, ସେମାନେ ଖୋଦ୍ ବିଜେଡି ମାର୍କା ନକଲି ଚାଷୀ। କଟକ ଜିଲ୍ଲା ସାଲେପୁରର ଚାଷୀ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଏକଥାରେ ସହମତ ହେବେ। ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଟକ ଜିଲ୍ଲା ସାଲେପୁର କଟରପା ଗାଁର। ଯେଉଁ ଚାଷୀ ନବୀନଙ୍କ ଗସ୍ତ ସମୟରେ ଚାଷୀର ଅଭିନୟ କରି ବୁକୁ ଫଟା ଚିତ୍କାର କରୁଛନ୍ତି, ସେ ହେଉଛନ୍ତି ବିଜେଡି କର୍ମୀ ପ୍ରଶାନ୍ତ ପରିଜା। ସ୍କୁଟିରେ ଆସି ବାବୁ ଦଳୀୟ ପରିପାଟିରୁ ବାହାରି ଚାଷୀଙ୍କ ଗେଟଅପ୍ ନେଇ ହାଇଡ୍ରାମା ବି କରୁଛନ୍ତି। ମୁଣ୍ଡରେ ଗାମୁଛା ବାନ୍ଧି ବାହୁନି ଥିବା ବିଜେଡି କର୍ମୀଙ୍କୁ ଦେଖିଲେ ନବୀନ ଯେ ନାଟକ କରିବା ପାଇଁ କେତେ ତଳକୁ ଖସି ଯାଉଛନ୍ତି, ତାହା ଆକଳନ କରିବା ମୁସ୍କିଲ। ତେବେ 24 ବର୍ଷର ସରକାର ପରେ ବିଜୁ ଜନତା ଦଳକୁ ଯେ ଏବେ କେବଳ ନାଟକ ଭରସା, ଏକଥା ମୁଣ୍ଡରେ ରଖିଥିବା ନବୀନ ପଟ୍ଟନାୟକ ଏ ମାନସିକତାରୁ ନ ଓହରିଲେ ହୁଏତ ବିରୋଧୀ ଦଳ ନେତା ଭାବରେ ପାଇଥିବା ଦାୟିତ୍ୱ ଟିକକ ବି ହୁଏତ ଭଲରେ ସମ୍ପାଦନ କରି ନପାରି ଉପଯୁକ୍ତ ବିରୋଧୀ ଦଳ ନେତାର କର୍ତ୍ତବ୍ୟ ସମ୍ପାଦନାରେ ବିଫଳ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।